କେବେ ଲୋକମାନେ ମନେଇବେ ରାକ୍ଷୀ ପୂର୍ଣ୍ଣିମା 2023?
ମଝିରେ ମଧ୍ୟ ଯେ ଦୁଇଟା ଅଧିବାସ ନ ପଡ଼ିବ, ଆଷାଢ଼ ଯୋଡ଼ା ନ ପଡ଼ିବ, ପ୍ରଭୁ ମୋର ନବକଳେବର ହେଇପାରିବ ନାହିଁ।
ରାଇଟ୍ ରାଇଟ୍
କିନ୍ତୁ ତମେ ଦେଖ, ଗୋଟିଏ ଜିନିଷ ଯେ ରକ୍ଷା କବଚ ପ୍ରଥମ ପର୍ଯ୍ୟାୟରେ ମା କାତ୍ୟାୟନୀ ଗଣେଶକୁ ଦେଇଥିଲେ ଅନ୍ଧକାସୁର ପାଖରେ ମୁକ୍ତି ପାଇବା ପାଇଁ। ଆପଣଙ୍କର ପ୍ରତ୍ୟେକ 2 ବର୍ଷ 8 ମାସରେ ଗୋଟିଏ ଦୋମାସୀ ପଡ଼ିବ। ସେତିକିବେଳେ ଚୈତ୍ର ମାସରେ ଦୋମାସୀ ପଡ଼ିବ, ମୀନ ଶନି ଏକତ୍ରିତ ହେବେ, ଗୁରୁବାର ହେବେ।
ତେବେ ଦର୍ଶକ ବନ୍ଧୁ, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ନେଇ ବହୁତ କିଛି ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ 30 ଅଗଷ୍ଟ ପଡ଼ୁଛି ନା 31 ଅଗଷ୍ଟ ପଡ଼ୁଛି, ଶୁଭ ମୁହୂର୍ତ୍ତ କେଉଁଟା, କେବେ ଲୋକମାନେ ମନେଇବେ ରାକ୍ଷୀ ପୂର୍ଣ୍ଣିମା 2023? ତେବେ ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗରେ ଯୋଡ଼ି ଅଛନ୍ତି ବିଶିଷ୍ଟ ମାଳିକା ଗବେଷକ ଆଉ ଜ୍ୟୋତିର୍ବିଦ ବାଦଲ ନନା। ନନା, ଆପଣ ସ୍ୱାଗତ କରୁଛି।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ସଦଇଚ୍ଛା ଥିବ ତାହା ପୂର୍ଣ୍ଣ ହେଉ।
ତେବେ ନନା, ଯିଏ ଯାହା କହିଲେ ବି ଲୋକଙ୍କର ଯାଏସ ନାହିଁ, ବାଦଲ ନନା ଯାହାଟା କହିବେ ସେଇଟା ହେବ ଫାଇନାଲ। କୁହନ୍ତୁ, କ'ଣ କହୁଛି ଆପଣଙ୍କର ପାଞ୍ଜି ଗଣନା?
ଶୁଣନ୍ତୁ, 30 ତାରିଖ ଦିନ ଦିନ 10ଟା 58 ମିନିଟ୍ ଠାରୁ ଆପଣଙ୍କର ଶୁଭ ଯୋଗ ରହିଛି। କିଏ କ'ଣ କହିଲା କ'ଣ ନାହିଁ ସେଥିରୁ କିଛି ଆମର ମିଳିବ ନାହିଁ। ଆପଣ ପାଞ୍ଜି ଦେଖନ୍ତୁ। ଆଜିକାଲି ତ ବିଭିନ୍ନ ପ୍ରକାର ପାଞ୍ଜି ଆପଣମାନଙ୍କର ମିଳିଲାଣି। ପ୍ରତ୍ୟେକ ପାଞ୍ଜିକି ନେଇକି ଆପଣ ହିସାବ କରନ୍ତୁ। ଦିନ 10ଟା 58 ମିନିଟ୍ ଠାରୁ ଶୁଭ ଯୋଗ ରହିଛି। ଯେଉଁ ଶୁଭ ଯୋଗରେ ଆପଣଙ୍କର ରକ୍ଷାବନ୍ଧନ କରିବା ପାଇଁ ବା ବଳଭଦ୍ର ଜନ୍ମ ପାଳନ କରିବା ପାଇଁ ଆପଣମାନଙ୍କର ପାଞ୍ଜିକାରମାନେ ମତ ଦେଇଛନ୍ତି। ଆମର ଯେଉଁ ପାଞ୍ଜିକାର ଭାଇମାନେ ଯାହା ସବୁ କରିଛନ୍ତି, ସିଏ କ'ଣ ସତ୍ୟବାବୁ ସବୁ ଭୁଲ? ଆମେ ଯାହାଟା କହିବା ଆମ କଥା କ'ଣ ଠିକ୍? ତେଣୁ ଦେଖନ୍ତୁ, ପାଞ୍ଜି ଦେହରେ ଲେଖିଲେ 30 ତାରିଖରେ ଆପଣଙ୍କର ଗହ୍ମା ପର୍ବ। ଆମେ ସେ ଗହ୍ମା ପର୍ବକୁ ପର୍ବ ହିସାବରେ ପାଳିବା।
ରାଇଟ୍, ଠିକ୍ କଥା।
କିନ୍ତୁ ପାଞ୍ଜିକି ଯଦି ଆମେ ବିଶ୍ୱାସ କରୁ, ପାଞ୍ଜିକି ଯଦି ଆମେ ମାନୁ, ତେବେ କିଏ କ'ଣ କହିଲେ ଆମର ସେଥିରୁ ମିଳିବ କ'ଣ? ମୁଁ ପ୍ରଥମରୁ କହିଛି, କେତେ ଗୁଡ଼ିଏ କଥାକାର ଭାଇମାନେ ଯୋଗକୁ ନେଇ କିଛି ପୁରଉଛନ୍ତି, ମୁହୂର୍ତ୍ତକୁ ନେଇ କିଛି ପୁରଉଛନ୍ତି, ଆକୁ ଠିକ୍ ନୁହେଁ। ଯାହାକୁ ସେ ନେଇ ପୁରେଇଛନ୍ତି ସେଗୁଡ଼ାକ ଠିକ୍ ନୁହେଁ। କାହିଁକି ଯୋଗ କ'ଣ ଏପର୍ଯ୍ୟନ୍ତ ଆମେ ମଧ୍ୟ ବୁଝିପାରିଲୁ ନାହିଁ। ଏତେ ଦିନ କାଳ ଇଏ ଜାତକ ତାସ କରି ପାଞ୍ଜିପତ୍ର ପଢ଼ି ଯୋଗ କ'ଣ? ଗ୍ରହ ହେଲେ ଆପଣମାନେ ଦେଖୁଛନ୍ତି ନବଗ୍ରହ, ଯେଉଁ ନବଗ୍ରହକୁ ଆମର ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରନ୍ତି, କିନ୍ତୁ ତା ଭିତରେ ବୈଜ୍ଞାନିକମାନେ ଯାଇକି କହିଲେ ଇଏ ଯୋଡ଼ିଏ ଗ୍ରହ ଗ୍ରହ ନୁହନ୍ତି। ରାହୁ କେତୁକୁ ଆପଣଙ୍କୁ ଗ୍ରହ ବୋଲି ତାକୁ ସେ ଗଣନା ଭିତରକୁ ବୈଜ୍ଞାନିକମାନେ ନେଲେ ନାହିଁ। ଦ୍ୱିତୀୟତଃ ଆହୁରି ଦୁଇ ତିନିଟି ଗ୍ରହ ବାହାର କରିସାରିଲେଣି, କ'ଣ ନେପଚୁନ, ପ୍ଲୁଟୋ ଏସବୁ ସବୁ ବାହାରି ଗଲେଣି। ଆମ ଜ୍ୟୋତିଷ ଶାସ୍ତ୍ରକୁ ନେବା, ବିଜ୍ଞାନକୁ ନେବା, ଜ୍ଞାନକୁ ନେବା, ନେଇକି ତା ଭିତରେ ଆମେ ମୀମାଂସା ଯାହା କରିଛନ୍ତି ଜ୍ୟୋତିର୍ବିଦମାନେ, ଆମେ ତାକୁ କ'ଣ ଅକାଟ୍ୟ କରିଦେଇ ପାରିବା କି?
ନାଇଁ, ସେଟା କେମିତି ଅକାଟ୍ୟ ହେବ?
ଯଦି ସେ କରିଛନ୍ତି 30 ତାରିଖ ଦିନ ଆପଣଙ୍କର ଗହ୍ମା ପର୍ବ ବା ବଳଭଦ୍ର ଜନ୍ମ, ଆମେ ତାକୁ ଏଇକ୍ଷଣା ଯେତେ ଯାହା କଲେ କଟି ଯାଇପାରିବ?
ନାଇଁ।
ତେଣୁ ଆ ଉପରେ ଆମେ ବାହାଦୁରୀ ଗପିବାର ଲାଭ କ'ଣ ମିଳିବ? ସତ୍ୟ ଯେଉଁଟା ମୁଁ କହୁଛି ଭୁଲ କଥା ନୁହେଁ। ଯଦି କୌଣସି ମୋର ଭାଇମାନଙ୍କ ବା ବନ୍ଧୁମାନଙ୍କ, ଭକ୍ତମାନଙ୍କ ଅନ୍ତରକୁ ବାଧା ହେଉଥାଏ, ସେମାନେ ମୋତେ କ୍ଷମା କରିବେ। କାରଣ ଆମେ ପାଞ୍ଜିକି ନେଇ ଚଳୁଛେ, ଆମ ଘର ଚଳୁଛେ ଆଜି ପାଞ୍ଜିକି ନେଇକି। ଗୋଟେ ପିଲାର ଜନ୍ମଦିନ କରୁଛେ ଆମେ ପାଞ୍ଜିକି ନେଇକି, ପିତାମାତାଙ୍କର ଶ୍ରାଦ୍ଧ କରୁଛେ ଆମେ ପାଞ୍ଜିକି ନେଇକି, ଆମର ଶୁଭ ମୁହୂର୍ତ୍ତ, ବିବାହଘର, ବ୍ରତଘର, ଘର ପ୍ରତିଷ୍ଠା ଇତ୍ୟାଦି ଇତ୍ୟାଦି ଯାବତୀୟ ଯାହା କରୁଛେ ଆମେ ପାଞ୍ଜିକି ନେଇକି।
ଠିକ ଠିକ
ଆମ ରାଶି ଚଳନକୁ ଯାହାକୁ ଆମେ ଚଳୁଛେ ମାସିକ ଫଳରେ, ତାକୁ ମଧ୍ୟ ପାଞ୍ଜି ନେଇକି।
ସେ ପାଞ୍ଜି ନେଇକି, ହଁ।
କିନ୍ତୁ ଆଜି ପାଞ୍ଜି ଯାହା କରିଦେଇଛି, ଆମେ ତାକୁ କେମିତି ଅକାଟ୍ୟ କରିଦେଇ ପାରିବା?
ନାଇଁ, ସେଟା ତ କରିପାରିବନି ଆମେ। ଠିକ କଥା ଆପଣ
ତେଣୁ କିଏ କ'ଣ କହିଲେ ତା ଉପରେ ଆମେ
ତେବେ ଯେଉଁମାନେ କହୁଛନ୍ତି ସେମାନେ ପୁଣି କ'ଣ ଗଣନା କରି କହୁଛନ୍ତି?
ସେ କଥା ସିଏ ଜାଣିଥିବେ। ତାଙ୍କ କଥା ମୋତେ ପଚାରିଲେ କେମିତି ମୁଁ ସତ୍ୟବାବୁ କହିବି? ଏମିତି ତ
ତ ସେମାନେ ଯାହାଟା କହୁଛନ୍ତି, ପୁଣି ଲୋକମାନେ ପୁଣି କନଫ୍ୟୁଜ୍ ହେଉଛନ୍ତି ନା।
ଥରେ କହିଲେ ଆପଣମାନେ ଦେଖନ୍ତୁ, ଏହିପରି ଭାବରେ କଥାକାର ଭାଇମାନେ କିଛି ତାଙ୍କର ନିଜର ଗାରିମାକୁ ବଢ଼େଇବା ପାଇଁ, ନାମକୁ ପ୍ରକାଶ କରିବା ପାଇଁ, ଲୋକଲୋଚନକୁ ଚିହ୍ନା ହେବା ପାଇଁ ଏମିତି କିଛି କଥା ସେ କହୁଛନ୍ତି, କିନ୍ତୁ ସେଗୁଡ଼ାକ ଠିକ୍ କଥା ନୁହେଁ।
ଆଚ୍ଛା, ତେବେ ଆପଣ କହିବା କଥା ଯେ କି ଏ ବର୍ଷ ଏଇ 30 ତାରିଖ ଦିନ,
30 ତାରିଖ ଦିନ, ଅଗଷ୍ଟ 30 ତାରିଖରେ ଆପଣଙ୍କର ଗହ୍ମା ପର୍ବ ବା ରକ୍ଷାବନ୍ଧନ ପାଳନ ହେବ।
ଆଚ୍ଛା, କିଛି ଶୁଭ ମୁହୂର୍ତ୍ତ ରହୁଛି?
ଶୁଭ ମୁହୂର୍ତ୍ତ ଆଗରୁ ତ ଆମେ କେବେ ଏମିତି ଶୁଭ ମୁହୂର୍ତ୍ତ କେବେ ପାଳନ କରିନୁ। କାହିଁକିନା ଯେତେ ଗୁଡ଼ିଏ ଓଡ଼ିଶା ମାଟିରେ ବା ଭାରତ ମାଟିରେ ଯେତେ ଗୁଡ଼ିଏ ପଣ୍ଡିତମାନେ ସବୁ ଅଛନ୍ତି, ତାଙ୍କ ଯଜମାନ ଘରକୁ ସେ ପଇତା ନେଇକି ଯାଆନ୍ତି, ରକ୍ଷା କବଚ ଗୋଟିଏ ଗୋଟିଏ ନେଇକି ଯାଆନ୍ତି। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଭିତରେ ଯଜମାନ ଘରେ ସେମାନେ ପଇତା ଦିଅନ୍ତି ଏବଂ ରକ୍ଷା କବଚ ମଧ୍ୟ ରାକ୍ଷୀ ଗୋଟାଏ ଦିଅନ୍ତି। ଏ ରକ୍ଷା କବଚ କିଏ କେତେବେଳେ ବାନ୍ଧିଥିଲା, କାହିଁକି ବାନ୍ଧିଥିଲା, ତା ଉପରେ ଆଲୋଚନା କଲେ ଆପଣଙ୍କର 3 ଦିନ ମଧ୍ୟ ସରିବ ନାହିଁ। ରାକ୍ଷୀ ଆଜି ଭଉଣୀ ବାନ୍ଧି ଦେଉଛି ଭାଇ ହାତରେ। ଏଇକିନା କେତେ ମୁଁ ମଧ୍ୟ ଆଉ ଜଣ ଘରକୁ ଗଲାବେଳକୁ ଆର ବର୍ଷ ତାଙ୍କ ସ୍ତ୍ରୀ ମଧ୍ୟ ବାନ୍ଧିଦେଲେ ତାଙ୍କ ସ୍ୱାମୀ ହାତରେ। ମୁଁ ତାଙ୍କ ଘରେ ବସିଛି, ପଇତା ଦେବାକୁ ଯାଇଥିଲି, କାରଣ ମୋର ତ ବ୍ରାହ୍ମଣିଆ କଥା ନା, ଆପଣଙ୍କ ଘରକୁ ମଧ୍ୟ ପଇତା ନେଇକି ଆସିବି, ସମସ୍ତଙ୍କ ଘରକୁ ପଇତା ନେଇକି ମଧ୍ୟ ଯାଏ।
ନିଶ୍ଚିନ୍ତ ଭାବରେ।
ଗହ୍ମା ପୂର୍ଣ୍ଣମୀ ଦିନ ଯେତେବେଳେ ପଇତା ନେଇକି ମୁଁ ଗଲି, ଗଲାବେଳକୁ ତାଙ୍କ ସ୍ତ୍ରୀ ମୋରି ପାଖରୁ ଗୋଟେ ରାକ୍ଷୀ ନେଇକି ତାଙ୍କ ସ୍ୱାମୀଙ୍କ ହାତରେ ନେଇ ବାନ୍ଧିଦେଲେ। ଆମର ରାକ୍ଷୀ ଦେବାର ନିୟମ ନୁହଁ, ରକ୍ଷା କବଚ ଦେବାର ଆମର କୌଣସି ନାହିଁ। କିନ୍ତୁ ତମେ ଦେଖ ଗୋଟିଏ ଜିନିଷ ଯେ ରକ୍ଷା କବଚ ପ୍ରଥମ ପର୍ଯ୍ୟାୟରେ ମା କାତ୍ୟାୟନୀ ଗଣେଶକୁ ଦେଇଥିଲେ ଅନ୍ଧକାସୁର ପାଖରୁ ମୁକ୍ତି ପାଇବା ପାଇଁ। ହାତରେ ବାନ୍ଧି ଦେଇଥିଲେ ଲୁଗା ଧଡ଼ିଟିଏ, ସେ ହେଉଛି ତାର ରକ୍ଷା କବଚ। ମା ବାନ୍ଧିଦେଲା ପୁଅ ହାତରେ ପୁଅକୁ ରକ୍ଷା କରିବା ପାଇଁ। ତ୍ରେତୟାରେ ମଧ୍ୟ ଜଣେ ବାନ୍ଧିଥିଲେ, ସେ କଥା କହିବି ନାହିଁ। ଦ୍ୱାପରରେ ମଧ୍ୟ ମା ଦେବକୀ ଅସୁରମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଭଗବାନ କୃଷ୍ଣଙ୍କ ହାତରେ ମଧ୍ୟ ଗୋଟେ ରକ୍ଷା କବଚ ବାନ୍ଧିଛନ୍ତି।
ତ୍ରେତାରେ କିଏ ବାନ୍ଧିଥିଲେ? ମନା କଲେ କହିବେନି ବୋଲି।
ହେଲା କି? ଏଇପରି ଭାବରେ ଯେତେବେଳେ ତମେ ଦେଖନ୍ତୁ, ମା ବାନ୍ଧିଛି ପୁଅ ହାତରେ ପୁଅକୁ ସମସ୍ତ ବିପତ୍ତିରୁ ରକ୍ଷା କରିବା ପାଇଁ। ମାର ଏକମାତ୍ର କଳ୍ପନା ଥାଏ ମୋ ପୁଅକୁ କୌଣସି ବିପତ୍ତି ନ ପଡ଼ୁ।
ଠିକ ଠିକ।
କିନ୍ତୁ ମା ବାନ୍ଧିଥିଲା, ଆପଣ ଦେଖନ୍ତୁ, ଆଇ ମୋତେ ଟିଭିରେ ମଧ୍ୟ ଦେଖାଉଛି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଗଣେଶ ଲୀଳାରେ କାତ୍ୟାୟନୀ, ମା କାତ୍ୟାୟନୀ ବାନ୍ଧି ଦେଇଛନ୍ତି ନିଜେ ଗଣେଶଙ୍କ ହାତରେ ଅନ୍ଧକାସୁରର ମାୟା କବଳରୁ ରକ୍ଷା ପାଇବା ପାଇଁ, ଗଣେଶକୁ କେମିତି ବିପତ୍ତି ନ ପଡ଼ିବ। ତ୍ରେତୟାରେ ମଧ୍ୟ କୌଣସି ବିପତ୍ତି ପଡ଼ିବ ନା କହୁଥିଲେ, ମନା କରୁଥିଲେ। ରାମଙ୍କ ହାତରେ ମଧ୍ୟ କୌଶଲ୍ୟା ନିଜେ ମଧ୍ୟ ବାନ୍ଧିଛନ୍ତି ସେଇ ଲୁଗା ଧଡ଼ି ଖଣ୍ଡେ। ଦ୍ୱାପରେ ମଧ୍ୟ ଦେବକୀ ଭଗବାନ କୃଷ୍ଣଙ୍କ ହାତରେ ମଧ୍ୟ ବାନ୍ଧିଛନ୍ତି, ଯଶୋଦା ମଧ୍ୟ ଖଣ୍ଡେ ବାନ୍ଧିଛନ୍ତି, କିଛି ବିପତ୍ତି ପଡ଼ିବ ନାହିଁ ବୋଲି। କିନ୍ତୁ ଆଜି
ପୁଣି ଏଇ ଯୋଉ ପ୍ରଥା ପୁଣି ପରିବର୍ତ୍ତନ କେମିତି ହେଲା? ଭଉଣୀ କେବଳ ଭାଇ ହାତରେ ବାନ୍ଧିବ?
ସିଏ ପନ୍ଥା ତ ବର୍ତ୍ତମାନ ଦେଖନ୍ତୁ, ତାକୁ ତ ଯୁଆଡ଼େ ଯାହା ଗଲେ ବିଭିନ୍ନ ପନ୍ଥା ବର୍ତ୍ତମାନ ସୃଷ୍ଟି ହେଇଗଲାଣି। ସବୁଯାକ ପନ୍ଥାକୁ ତ ଆମେ ନେଇକି ବର୍ତ୍ତମାନ ଚଳିପାରିବା ନାହିଁ। ଯାହା କହନ୍ତି ଦେଖାଶିଖା ଓଡ଼ିଶା, ଯୁଆଡ଼ୁ ଯାହା ଦେଖିଲେ ଆଉ ଯୁଆଡ଼େ ଯାହା ଦେଖିଲେ ସବୁଆଡ଼େ ସେମିତି ମାଡ଼ିଗଲେ, ତା ଭିତରକୁ ଆଉ ଏଇଖିଣା ପଶିବା ନାହିଁ, କେତେବେଳେ ଗୋଟେ ବସିବା।
ସବୁଆଡ଼େ ଚାଲିଛି ଏଇଟା। ଆଚ୍ଛା, କେବଳ ଗୋଟିଏ ଅଛି ମନରେ ଡାଉଟ୍ ଯେ କି ମାନେ ପୂର୍ବ ବର୍ଷ 2022 କଥା କହିବା, 2021 କଥା କହିବା, ଏଭଳି କିଛି ଦ୍ୱନ୍ଦ୍ୱ ମନ ଭିତରେ ଆସିନଥିଲା। ତେବେ ଏଥର ଏଭଳି ଦ୍ୱନ୍ଦ୍ୱ ଆସିଲା କାହିଁକି?
ଏଭଳି ଦ୍ୱନ୍ଦ୍ୱ କେବଳ ଏ ମିଡ଼ିଆରେ ପ୍ରଚାର ପ୍ରସାର କରିବା ପାଇଁ କେତେ ଜଣ କଥାକାର ଭାଇମାନେ ଗୋଟିଏ ଗୋଟିଏ କଥାକୁ ସୃଷ୍ଟି
ନାଇଁ, ଏଥର ଏମିତି ଯୋଡ଼ା ଶ୍ରାବଣ ପଡ଼ିଥିଲା, ତାପରେ ସବୁ କିଛି ଟିକେ ଆସ୍ତେ ଆସ୍ତେ ଘୁଞ୍ଚି ଘୁଞ୍ଚି ଯାଉଛି।
ନା, ଏମିତି ତ ଆପଣଙ୍କର ମୁଁ ମଧ୍ୟ ଆଲୋଚନା ଉପରେ କରିଛି, ଜ୍ୟୋତିର୍ବିଦ ଭାଇମାନେ ମଧ୍ୟ ଆକୁ ବହୁତ ଆଲୋଚନା କରିଛନ୍ତି। ଆପଣଙ୍କର ପ୍ରତ୍ୟେକ 2 ବର୍ଷ 8 ମାସରେ ଗୋଟିଏ ଦୋମାସୀ ପଡ଼ିବ।
ଆଚ୍ଛା, 2 ବର୍ଷ 8 ମାସରେ ଗୋଟିଏ ଦୋମାସୀ।
କାହିଁକି ପଡ଼େ ନା, ଗୋଟିଏ ହେଉଛି ଚାନ୍ଦ୍ରାୟଣ ମାସ, ଗୋଟିଏ ହେଉଛି ସୂର୍ଯ୍ୟାୟଣ ମାସ। ଏକଥା ଆମର ଭାରତର ଜ୍ୟୋତିର୍ବିଦ ଭାଇମାନେ ମଧ୍ୟ କହିବେ, ଖାଲି ଓଡ଼ିଶାର ବି ନୁହେଁ। ଇଏ ଅଧମ ଅକିଞ୍ଚନ ମଧ୍ୟ କିଛି ଜାଣିନାହିଁ, ଖାଲି ଆପଣମାନଙ୍କ ପାଖରେ ଟିକେ ଖାଲି ପରିପ୍ରକାଶ କରିଦେଉଛି। ଗୋଟିଏ ଆପଣଙ୍କର ସୂର୍ଯ୍ୟାୟଣରେ ସଂକ୍ରାନ୍ତି କି ସଂକ୍ରାନ୍ତି ନେଲେ ଆପଣଙ୍କର ଗୋଟିଏ ବର୍ଷ ହେଉଛି 354 ଦିନ। ସତ୍ୟବାବକ ହିସାବ କରି ଦେଖିବେ, 354 ଦିନରେ ସୂର୍ଯ୍ୟାୟଣରେ ଯାହାକୁ ସଂକ୍ରାନ୍ତି କଳାକୁ ନେଇକି ହୁଏ, ଗୋଟିଏ ବର୍ଷ ଆପଣଙ୍କର ଯାଉଛି। ଚାନ୍ଦ୍ରାୟଣରେ ଆପଣଙ୍କର ପୂର୍ଣ୍ଣିମା ଚନ୍ଦ୍ରଠାରୁ ଚନ୍ଦ୍ର ପର୍ଯ୍ୟନ୍ତ ଆପଣ ହିସାବ କରିବେ, ବର୍ଷକ ଭିତରେ 365 ଦିନ ହେଉଛି।
ଆଚ୍ଛା ଆଚ୍ଛା।
ଇଏ 365ରୁ ଯଦି ସୂର୍ଯ୍ୟାୟଣକୁ ଆପଣ ଫେଡ଼ିଦେବେ, 354 ଫେଡ଼ିବେ, 11 ଦିନ ବଳିବ।
ଇଏ 2 ବର୍ଷ 8 ମାସରେ ଆପଣଙ୍କର, 32 ମାସରେ ଆପଣଙ୍କର ଗୋଟିଏ ଦୋମାସି ଆସିବ। କାହିଁକିନା ଅଧିମାସ ଯାହାକୁ ଆମେ କହୁଛେ, ଗୋଟିଏ ଗୋଟିଏ ମାସରେ ଅଧିମାସ ଚନ୍ଦ୍ରକଳାକୁ ନେଇ ସେ ଗତି କରନ୍ତି। ଆଜି ପଡ଼ିଛି ଦୋସାବଣ 2ଟା ଅଧିମାସ, ଆଗରୁ ମଧ୍ୟ ପଡ଼ିଥିଲା ଆଶ୍ୱିନ 2ଟା, ମଝିରେ ମଧ୍ୟ ଏ 2ଟା ଅଧିମାସ ନ ପଡ଼ିବ, ଆଷାଢ଼ ଯୋଡ଼ା ନ ପଡ଼ିବ, ପ୍ରଭୁ ମୋର ନବକଳେବର ହେଇପାରିବ ନାହିଁ।
ରାଇଟ୍, 2034ରେ ଯାହାଟା ଗଣନା ଦେଖାଉଛି।
ହଁ, ସେ ଗଣନା କଥା ମୁଁ ଏବେ କହିପାରୁନାହିଁ, କାହିଁକିନା ସାଡ଼କୁ ଗଲାବେଳକୁ ଅସୁବିଧା। ତେଣୁ ଏତେ ଗୁଡ଼ିଏ କଥାକୁ ଯଦି ଆମେ ନେଇକି ତାକୁ ଏମିତି ଅଧିମାସ ପଡ଼େ, ଆଜି ନୂଆ ପଡ଼ୁନାହିଁ, ଆମ ସୃଷ୍ଟି ଆରମ୍ଭରୁ ଅଧିମାସ ଚାଲିଛି।
ଆଗରୁ ମଧ୍ୟ ଏବେ ଖାଲି ଟିକେ ମିଡ଼ିଆ ସକ୍ରିୟ ବୋଲି ଛୋଟ ଛୋଟ କଥା ବି ଲୋକମାନେ ଦେଖି।
ବର୍ଷା ପାଣି କେଉଁଠି ଗଡ଼ିଲା, ସେଠି କହିଲେ କ'ଣ ନା ପାଣି ମାଡ଼ିଗଲା। ତେଣୁ ଠିକ୍ ହିସାବଟାକୁ ନେଇକି ଯଦି ଆପଣମାନେ ଯିବେ, 2 ବର୍ଷ 8 ମାସରେ ମନେ ରଖିଥାନ୍ତୁ ଗୋଟିଏ ଦୋମାସି ପଡ଼ିବ। ଆଜି ଦୋମାସି ପଡ଼ିନାହିଁ, ଆଗକୁ ମଧ୍ୟ ପଡ଼ିବ, ଏହିପରି ଭାବେ ଚାଲିବ। କିନ୍ତୁ ଯେଉଁ ଦୋମାସି ପଡ଼ିବ, ଚୈତ୍ର ଦୋମାସି ଏପର୍ଯ୍ୟନ୍ତ ପଡ଼ିନାହିଁ, ମଧୁମାସର ଦୋମାସି।
ଚୈତ୍ର ଦୋମାସି ପଡ଼ିଲେ ପୁଣି କ'ଣ ହେବ?
ସେତିକିବେଳେ ଚୈତ୍ର ମାସରେ ଦୋମାସି ପଡ଼ିବ, ମୀନ ଶନି ଏକତ୍ରିତ ହେବେ, ଗୁରୁବାର ହେବେ।
ତେବେ ପ୍ରଥମ ଥର ପାଇଁ ଦେଖନ୍ତୁ, ନନା ଏଠି ବହୁତ ସୁନ୍ଦର ଖୁଲାସା କଲେ, ଚୈତ୍ର ମାସରେ ଦୋମାସି ପଡ଼ିବ ଆଉ ସେଇଟା ହେଉଛି ମୀନ ଶନି, ସେଠି ହେଉଛି ଭୋଗ ହେବ ଆଉ ସେଇଟା ଗୁରୁବାର ପଡ଼ିଥିବ। ଏଇଟା ଯେଉଁ ରହିଛି, ଯେଉଁ ମାଳିକାରେ ଯେଉଁ ଲେଖା ଅଛି ଏକାଦଶୀ ତିଥି,
ସବୁ ସେତିକି ବେଳକୁ ଆସିବ। ଯେଉଁ ଗୋଟାକ ହଁ, ଚୈତ୍ର ମାସରେ ଯାହାକୁ ମଧୁମାସ ବୋଲି କହନ୍ତି, ମଧୁଟା ହେଉଛି ଚୈତ୍ର ମାସ।
ଶୁକ୍ଳପକ୍ଷ ଏକାଦଶୀ।
ଚୈତ୍ର ମାସରେ ଆପଣଙ୍କର ସେ ମୀନ ଶନି ଏକତ୍ରିତ ହେବେ, ସେ ଏକାଦଶୀ ଶୁକ୍ଳପକ୍ଷ ଗୁରୁବାର ମଧ୍ୟ ହେଇଥିବ। ଏ କଥା ଆପଣଙ୍କର ପୋଥି ପ୍ରମାଣ କରନ୍ତି, ତାଳପତ୍ର ପୋଥି। କିଏ ବହି କଥା କହୁଛନ୍ତି, କ'ଣ କହୁଛନ୍ତି, ସେ କଥାରୁ ମୋର ଭାଇ କିଛି ମିଳିବନି।
ଆପଣ ଏଇ ସମ୍ପର୍କରେ ପାଞ୍ଜିରେ କିଛି ରିସର୍ଚ୍ଚ କରିଛନ୍ତି?
ନା, ମୁଁ କିଛି କରିନାହିଁ ଏପର୍ଯ୍ୟନ୍ତ, ତା ଭିତରୁ ବାହାର କରିନାହିଁ।
ଏଇ ଯେଉଁ ମୀନଶନି ପ୍ରସଙ୍ଗ ଆପଣ ଉଠେଇଲେ, ତ ଏ ମୀନଶନି ପୁରା ପଡ଼ୁଛି 2025ରେ, 25 ମାର୍ଚ୍ଚ।
ନା, 25 ମାର୍ଚ୍ଚରେ ପଡ଼ିଲେ କ'ଣ ଇଏ ଆପଣଙ୍କର ଚୈତ୍ର ମାସରେ ପଡ଼ୁଛନ୍ତି କି? ମଧୁ ମାସରେ ପଡ଼ିବେ କି? ଯେବେ ମଧୁ ମାସରେ ପଡ଼ିବେ ତେବେ ଜାଣିବ କିଛି ଗୋଟିଏ ହବ। ପ୍ରଭୁ କ'ଣ ଏତେ ଶୀଘ୍ର ତା ସୃଷ୍ଟିକି ସେ ଧ୍ୱଂସ କରିଦେବା ପାଇଁ ଚାହିଁବ? ଆପଣ ଏ ଘରଟା କରିଛନ୍ତି, ଘରଟା ଭାଙ୍ଗିଦେବେ?
ଜଣା ନାହିଁ, ଭୂମିକମ୍ପ ହେଲେ ଭାଙ୍ଗି ବି ଆମେ ଭାଙ୍ଗିବୁନୁ ଆମେ।
ନା, ଆପଣ ନିଜେ ଭାଙ୍ଗି ଦେଇପାରିବେ କି? ତେଣୁ ପ୍ରଭୁ ଏତେ କଷ୍ଟ କରି ତା ସେ ସୃଷ୍ଟି କରିଛି, ତା ସୃଷ୍ଟିଟାକୁ କ'ଣ ସେ ଧ୍ୱଂସ କରିଦେବ? ଆମେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବା, ପ୍ରଭୁଙ୍କୁ ଟିକେ ଡାକିବା, ଇଏ ମହା ମହା ବିପତ୍ତିମାନଙ୍କରୁ ପ୍ରଭୁ କେମିତି ଆମକୁ ରକ୍ଷା କରିବେ, ଆମେ ସେଥିପାଇଁ ଚିନ୍ତା କରିବା। ଖାଲି କହିଲେ କ'ଣ ହେବ?
ନା, ଖୁବ୍ ସୁନ୍ଦର, ବହୁତ ବଢ଼ିଆ କଥା ଆପଣ କହିଲେ। ଶେଷରେ ଭକ୍ତମାନଙ୍କ ପାଇଁ କ'ଣ ରହିଛି ଆପଣଙ୍କ ବାର୍ତ୍ତା?
ଭକ୍ତମାନଙ୍କ ପାଇଁ ତ ମୁଁ ପ୍ରଥମରୁ କହିଛି, ଆପଣଙ୍କ ଚ୍ୟାନେଲରେ ମଧ୍ୟ ମୁଁ ଅନେକ ଥର କହିଛି ଏବଂ ଏବେ ମଧ୍ୟ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରୁ ଦୂରଦର୍ଶନରେ ମଧ୍ୟ ଏଇ କଥା ମଧ୍ୟ ପରିପ୍ରକାଶ କରିଥିଲି।
ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ। ନନା ଆଉ କୋଉ ଛୋଟକାଟିଆ ଚ୍ୟାନେଲ ନାହାନ୍ତି, ସିଧା ଦୂରଦର୍ଶନରେ ମାରିଲେଣି।
ଆଉ
ସେ ଏପିସୋଡ଼ ମୁଁ ଦେଖିଛି, ବହୁତ ବଢ଼ିଆ, ବହୁତ ଆକର୍ଷଣୀୟ ହେଇଛି।
ଆଉ ଯାହା ହଉ, ସବୁବେଳେ ପାଇଁ ମୁଁ କହିଛି ମୋର ଭାଇମାନଙ୍କୁ, ବାପାମାନଙ୍କୁ, ମାଆମାନଙ୍କୁ, ତାଙ୍କୁ ଯୋଡ଼ ହସ୍ତ କରି ନିବେଦନ କରି କହିଛି, ବୃନ୍ଦାବତୀରେ ପାଣି ଦିଅନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଗ୍ରାମ ଦେବତୀଙ୍କର ଟିକେ ସେବା କରନ୍ତୁ। ଆଉ ଏବେ ସମସ୍ତଙ୍କୁ କହୁଛି, ଆଗରୁ କଥା କହୁନଥିଲି ସତ୍ୟ ବାବୁ, ଆପଣଙ୍କ ଚ୍ୟାନେଲରେ ମଧ୍ୟ କହିନାହିଁ, ଏବେ କହୁଛି, ସମସ୍ତେ ଜନ୍ମଦିନମାନଙ୍କରେ କେକ୍ ନ କାଟି ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ।
ଗଛ ଲଗାନ୍ତୁ। ବାह ବାह, ଖୁବ୍ ସୁନ୍ଦର।
କାହିଁକି ନା ଯଦି ବୃକ୍ଷଟି ଲଗେଇବେ, ଆମେ ନିଶ୍ଚିନ୍ତ ଭାବରେ ଏ ସଂସାରରୁ ମୁକ୍ତି ପାଇବା। କାହିଁକିନା ଆଜିକାଲି ଯେଉଁ ବିପତ୍ତି ସବୁ ଆସୁଛି, ଏ ବିପତ୍ତି ଆମକୁ ଏ ବୃକ୍ଷ ହିଁ ଏକମାତ୍ର ରକ୍ଷା କରିବ। ମା ବାପା ରକ୍ଷା କରିବେ, ବୃନ୍ଦାବତୀ ରକ୍ଷା କରିବ, ଗ୍ରାମ ଦେବତୀ ରକ୍ଷା କରିବ। ଏତିକି କହି ଆଜିର ବାଣୀକି ଏଇଠି ବିଶ୍ରାମ ଦେଉଛି। ଯାହା ଦୋଷାଦୋଷ ଥିବ ସମସ୍ତ କ୍ଷମା କରିବେ ବୋଲି ମୋର ବିଶ୍ୱାସ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ନନା, ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ପ୍ରତିଥର ଭଳି ଏଥର ମଧ୍ୟ ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଲୋକମାନଙ୍କ ମନରେ ଯେଉଁ କଳ୍ପନା ଜଳ୍ପନା ବାନ୍ଧି ରହିଥିଲା, ସେମାନେ କନଫ୍ୟୁଜ୍ ଥିଲେ ଯେ କି ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ କେବେ ପଡ଼ୁଛି, ଅଗଷ୍ଟ 30ରେ ନା 31ରେ, ମନେଇବୁ ତ କେବେ ମନେଇବୁ, ପାଳନ କରିବୁ ତ କେବେ ପାଳନ କରିବୁ। ତେବେ ବିଲକୁଲ ନନା ପ୍ରାମାଣିକତା ସହିତ ତାର ଯେଉଁ ସତ୍ୟାସତ୍ୟ ଆପଣଙ୍କ ଆଗରେ ରଖିଲେ, ସେଇଟା ହେଉଛି 2023 ଅଗଷ୍ଟ 30 ତାରିଖରେ ଆପଣ ରକ୍ଷାବନ୍ଧନ ପାଳନ କରିପାରିବେ। ଶୁଭ ମୁହୂର୍ତ୍ତ ମଧ୍ୟ ସେଇ ଦିନକୁ ମାନିବାକୁ ହେଉଛି। ତେବେ କେମିତି ଲାଗିଲା ଆଜିର ଏ ଅଧ୍ୟାୟଟି, କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଆଉ କେଉଁ କେଉଁ ବିଷୟରେ ନନାଙ୍କ ଠାରୁ ଆପଣ ଶୁଣିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ନାରାୟଣ।